ଓଡ଼ିଶା ସାହିତ୍ୟ ଏକାଡେମୀ ଭୁବନେଶ୍ୱର, ଓଡ଼ିଶା ଏବଂ ଓଡ଼ିଶା ସାହିତ୍ୟ ସଂଗଠନ ତରଫରୁ ଆଜି ଯେଉଁ ସମ୍ମାନିତ କରାଗଲା, କେମିତି ଲାଗୁଛି ଆପଣଙ୍କୁ?
ଆଜି ଆକ୍ଚୁଆଲି ମୋତେ ବହୁତ ଖୁସି ଲାଗୁଛି। ମୁଁ ଆଜି ପ୍ରଥମ ଥର ପାଇଁ ମୋ ଓଡ଼ିଶା ସାହିତ୍ୟ ସଂଗଠନ ଓଡ଼ିଶା ତରଫରୁ ମୋତେ ସମ୍ମାନିତ କରିଥିବାରୁ ମୁଁ ବହୁତ ବହୁତ ଖୁସି ଅଛି, ଯେଉଁଟାକି ମୁଁ ସେ ଖୁସିର କୌଣସି ଅନ୍ତ ବି ନାହିଁ। ଏତେ ବଢ଼ିଆ ଲାଗୁଛି, ଏତେ ପ୍ରୋଗ୍ରାମ୍ ବଢ଼ିଆ କରୁଛନ୍ତି, ସାହିତ୍ୟିକ ଭାଇମାନେ ଆସିଛନ୍ତି, ମହାତ୍ମାମାନଙ୍କୁ ମୋର ଭେଟ ହେଲା, ବହୁତ ପୁରୁଣା ପୁରୁଣା ସାହିତ୍ୟିକ ଓଡ଼ିଶା ରାଜ୍ୟସ୍ତରରେ ଭାରତରେ ନାଁ କମେଇଥିବା, ସେମାନଙ୍କ ପାଇଁ ମୁଁ ବହୁତ ଆଜି ନିଜକୁ ଗର୍ବିତ ଅନୁଭବ କରୁଅଛି।
ଆଉ ଏଇଟା କେତେ ପ୍ରେରଣା ଦେବ, ଯେହେତୁ ଗୋଟେ ଜିନିଷ ସାହିତ୍ୟ କବି ଲେଖକମାନଙ୍କ ପାଇଁକି ଗୋଟେ ହେଲା ପ୍ରେରଣା ଦିଏ ଯେ ଆୱାର୍ଡ଼ ପୁରସ୍କାର।
ଆଜ୍ଞା, ଏଇଟା ଆମ ସମାଜ ପାଇଁ ସେଇଟା ଗୋଟେ ଉନ୍ନତ ଜିନିଷ ପିଲାମାନଙ୍କ ପାଇଁ ଭବିଷ୍ୟତ ଆଉ ଆମର ସମାଜ ପାଇଁ ଉନ୍ନତି। ମାନେ ସାହିତ୍ୟିକ ସଂସ୍କୃତି ସବୁ ଆମର ବଞ୍ଚି ରହିଲେ ଆମେ ସମସ୍ତେ ଦେଶବାସୀ, ରାଜ୍ୟ ଆମ ସମସ୍ତେ ଶାନ୍ତି ଶୃଙ୍ଖଳାରେ ଜୀବନଯାପନ କରିବା। ତେଣୁ ସାହିତ୍ୟିକ ଭାଷା, ସାହିତ୍ୟିକ ଚାଲିଚଳନ ନିହାତି ଆମ ମନୁଷ୍ୟ ପକ୍ଷେ ନିତ୍ୟାନ୍ତ ଆବଶ୍ୟକ।
ସମାଜସେବୀ ସଙ୍ଗୀତା ମିଶ୍ର। ମୁଁ ବରଗଡ଼ ଜିଲ୍ଲାରୁ ବିଲଙ୍ଗସ୍ କରେ। ଆଉ ଆଜିର ଏଇ ପ୍ରୋଗ୍ରାମକୁ ଆସିକି ଜାତୀୟ ଉତ୍କଳ କାବ୍ୟ ରୌପ୍ୟ ସମ୍ମାନ ଯେଉଁ ପାଇଛି, ସେଥିପାଇଁ ଏଠିକାର ସଭାପତିଙ୍କୁ ଓ ସମସ୍ତ ଅତିଥିଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ସେଥିପାଇଁ ମୋତେ ଯୋଗ୍ୟ ଭାବିଛନ୍ତି।